ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଯାତ୍ରାରେ ଯେଭଳି କୌଣସି ତ୍ରୁଟି ବିଚ୍ୟୁତି କିମ୍ବା ବିଶୃଙ୍ଖଳା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ରଥଯାତ୍ରା ସମ୍ପର୍କିତ କମିଟି ପୁରୀ ଗସ୍ତରେ ଆସି ସମୀକ୍ଷା କରିଛନ୍ତି। କମିଟିର ଅଧ୍ୟକ୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସରକାରଙ୍କର ବରିଷ୍ଠ ମନ୍ତ୍ରୀଗଣ ପୁରୀ ଆସି ରଥଯାତ୍ରାର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଭକ୍ତଙ୍କର ଆଗମନ ଅଧିକ ହେବ, ତେଣୁ ସମସ୍ତ ପ୍ରସ୍ତୁତି ସଠିକ୍ ସମୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ କିଭଳି ଆୟୋଜନ ହେବ ସେ ନେଇ ସମସ୍ତ ପ୍ରସ୍ତୁତି ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ। ରଥଯାତ୍ରା ନୀତିକାନ୍ତିଠାରୁ ଆରମ୍ଭ କରି କୌଣସି କାର୍ଯ୍ୟରେ ଅବହେଳା ନ କରିବାକୁ ସମସ୍ତ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରଥଯାତ୍ରା ସମ୍ପର୍କିତ ଉଚ୍ଚସ୍ତରୀୟ କମିଟି ପୁରୀ ଗସ୍ତରେ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କମିଟିର ଅଧ୍ୟକ୍ଷା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ଆସି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କମିଟି ରଥ ଖଳା ବୁଲିବା ସହ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି, ବଡ଼ଦାଣ୍ଡରେ ବିଭିନ୍ନ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି ସେ ନେଇ ଅବଗତ କରାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ। ଚଳିତ ବର୍ଷ ଅଧିକ ଭକ୍ତଙ୍କ ଆଗମନ ହେବାର ସମ୍ଭାବନା ଥିବାରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପିଜ୍ ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକେ ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ।
ରଥଯାତ୍ରାର ପ୍ରସ୍ତୁତି ସମୀକ୍ଷା କରିବାକୁ ଆସିଥିବା ଉଚ୍ଚସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କରିଛନ୍ତି ଏକ ସମୀକ୍ଷା ବୈଠକ। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 69ଟି ଫାଷ୍ଟଏଡ୍ ସେଣ୍ଟର, 74ଟି ଆମ୍ବୁଲାନ୍ସ ସହ 265 ଜଣ ଡାକ୍ତର ନିୟୋଜିତ ରହିବେ। ସେହିପରି ବର୍ନ ୟୁନିଟ୍, ଏମର୍ଜେନ୍ସି ବ୍ୟବସ୍ଥା ସହ ଡାଇରିଆ ମୁକାବିଲା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିବ। ବାହାରୁ ଆସୁଥିବା ପର୍ଯ୍ୟଟକ ଗାଡ଼ିଗୁଡ଼ିକ ମାଳତୀ ପାଟପୁର ଏବଂ ତାଳବଣିଆରେ ରହିବ। ତାଳବଣିଆ ଏବଂ ମାଳତୀ ପାଟପୁରଠାରୁ ମାଗଣାରେ ବଡ଼ଦାଣ୍ଡକୁ ଆସିବା ପାଇଁ 200 ଅଟୋ ଏବଂ 20ଟି ବସ୍ର ବ୍ୟବସ୍ଥା ହୋଇଛି। ସେହିପରି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ କ୍ରେନ୍ ବ୍ୟବସ୍ଥା ସହିତ ମୋବାଇଲ ଗ୍ୟାରେଜର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେ ଯେଉଁ ରିଭ୍ୟୁରେ ଆସିଛୁ, ଆମ ପାଖେ ହେଲ୍ଥ ଏତେ ଲୋକ ଯେହେତୁ ଆସିବେ, ତାଙ୍କ ପାଇଁ ହେଲ୍ଥ ସର୍ଭିସକୁ ଏନସିଓର କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଡକ୍ଟର୍ସ ମାନେ ଅଛନ୍ତି, CDMO, ଆମେ ମନ୍ତ୍ରୀ ସମସ୍ତେ ଅଛୁ। ଆମେ ଖାଦ୍ୟର ଆଡଲ୍ଟରେସନରେ ଜିରୋ ଟଲରାନ୍ସ, ଆଉ ଏଇଠିକୁ ଅକାରଣରେ ହେଲ୍ଥ ସର୍ଭିସକୁ ମିସୟୁଜ୍ ନ କରି ନିଡି ବେସ୍ଡ ହେଲ୍ଥ ସର୍ଭିସ ଏଥିରେ ଧ୍ୟାନ ଦେବ ପ୍ରଶାସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ତିନି ମନ୍ତ୍ରୀ ସମସ୍ତ ବିଭାଗକୁ ଆଜି ସମୀକ୍ଷା କରାଗଲା, କେମିତି ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଭକ୍ତମାନଙ୍କର କେମିତି ସୁବିଧା ହେଇପାରିବ, କାହାରି କୌଣସି ଅସୁବିଧା ନ ହେବ। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପାରୁ ଯେମିତି ଏଇ ବର୍ଷ ରଥଯାତ୍ରା ସବୁଠୁ ଭଲରେ ସୁରୁଖୁରୁରେ ହେଇପାରେ, ସେଇ ପାଇଁ ସମସ୍ତ ସମୀକ୍ଷା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ସାର୍, ନଗର ଉନ୍ନୟନ ବିଭାଗ ପକ୍ଷରୁ ଡାଇରିଆ ସେଣ୍ଟର।
ଚଳିତ ବର୍ଷର ଘୋଷଯାତ୍ରାକୁ ଶୃଙ୍ଖଳିତ ଏବଂ ସୁନିୟନ୍ତ୍ରିତ କରିବା ପାଇଁ ଏବଂ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ଅବଗତ କରିଛୁ ଯାହା ବି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ଚାଲିଛି।
ମନ୍ତ୍ରିସ୍ତରୀୟ କମିଟି ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଥିଲେ। ପରେ କମିଟିର ସଦସ୍ୟମାନେ ଗୁଣ୍ଡିଚା ମନ୍ଦିର ନିକଟକୁ ଯାଇ ସେଠାରେ ହୋଇଥିବା ସମସ୍ତ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।